ସମ୍ବଲପୁରରେ ହନୁମାନ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଶୋଭାଯାତ୍ରାରେ ଯେଉଁଭଳି ଭାବେ ଅତର୍କିତ ଆକ୍ରମଣ କରାଗଲା, ତାହାର ପ୍ରତିବାଦରେ ସଂଗଠିତ ହିନ୍ଦୁ ସମାଜ ସାଲେପୁର ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ରଶ୍ମିରଞ୍ଜନ ଲେଙ୍କା। ମୁଁ ଜଣେ ସନାତନ ଧର୍ମର ପ୍ରଚାରକ ଏବଂ ହିନ୍ଦୁ ସମାଜ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ସବୁବେଳେ କର୍ମରତ। କେବେ ହେଲେ ଓଡ଼ିଶାର ଲୋକ କରିବାକୁ ଦେବେ ନାହିଁ, କାରଣ ଓଡ଼ିଶାର ଲୋକ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରନ୍ତି ଏବଂ ବସୁନ୍ଧରା କୁଟୁମ୍ବକମ୍ ଭଳି କାର୍ଯ୍ୟ ସେମାନେ କରିଆସିଛନ୍ତି ଏବଂ ଆମ ନେତୃବୃନ୍ଦ ବି ସବୁବେଳେ ଏ ଜିନିଷ ଆମକୁ ବୁଝେଇ ଆସିଛନ୍ତି। ତେଣୁ ଆଜି ଯେଉଁ ଜିନିଷ ସେଠି ହେବାକୁ ଗଲା, ଇଏ କେବେ ହେଲେ ଆମେ ୟାକୁ ପାକିସ୍ତାନ କରିବାକୁ ଦେବୁନି, କାଶ୍ମୀର କରିବାକୁ ଦେବୁନି କି ୱେଷ୍ଟବେଙ୍ଗଲ କରିବାକୁ ଦେବୁ ନାହିଁ। ଇଏ ହେଉଛି ଆମର ପଣ ଅଛି। ତେଣୁ ଆମେ ଆଜି ସମସ୍ତେ ହିନ୍ଦୁବାସୀମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ ଏକତ୍ର କରୁଛୁ ଏବଂ ସମସ୍ତେ ଏକାଠି ହେଇ ଆଉ ଆଗାମୀ ଦିନରେ ଏଭଳି ଘଟଣା ନ ହେଉ, ସେଥିପାଇଁ ସମସ୍ତଙ୍କୁ ସଜାଗ କରିବା ପାଇଁ କୁହାଯାଉଛି। ଆମେ ତ ସେ କଥା କହିପାରିବାନି, କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଭାବେ କହିବା ଯେ ଯେଉଁ କାର୍ଯ୍ୟ ସେଠି ହେଲା, ଯେଉଁ ଅମାନୁଷିକ କାର୍ଯ୍ୟ ହେଲା, ତାହାର ଏପର୍ଯ୍ୟନ୍ତ ଯେଉଁମାନେ କରିଥିଲେ ସେମାନେ ଆରେଷ୍ଟ ହେଇ ଭିତରକୁ ଗଲେନି। କାହିଁକି ଏ ଜିନିଷ ହେବାକୁ ଗଲା? କାହିଁକି ଇଣ୍ଟେଲିଜେନ୍ସ ଫେଲ୍ ହେଲା? ଏ ଜିନିଷ ହେବା ପୂର୍ବରୁ ବାରମ୍ବାର ସବୁଯାକ ପରମିସନ୍ ନିଆ ହେଇକି ସେଠି ହୁଏ। କ'ଣ ପାଇଁ ଫେଲ୍ ହେଲା? କ'ଣ ପାଇଁ ତୁମେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରୁନା? କ'ଣ ପାଇଁ ତୁମେ ଆଜି ସେମାନଙ୍କୁ ପ୍ରୋତ୍ସାହନ କରୁଛ, ଯାହାଫଳରେ ସେମାନେ ଏତେ ବଡ଼ କାର୍ଯ୍ୟ କରିବାକୁ ଚାଲିଗଲେ?
ମୁଁ ଡକ୍ଟର ଗୌତମ ମହାରଣା, ଏ ହିନ୍ଦୁ ସମାଜର ଜଣେ ଜାଗ୍ରତ ନାଗରିକ ଭାବରେ ମୁଁ ସାଲେପୁର ଅଞ୍ଚଳର ବ୍ୟକ୍ତି ଏବଂ ଏହି ସଂଗଠନରେ କାମ କରୁଛି। ସମାଜ ଆଉ ସୁପ୍ତ ହୋଇନାହିଁ, ଶୋଇ ରହିନାହିଁ, ସେ ଜାଗ୍ରତ ଅଛି। ହିନ୍ଦୁ ସମାଜ ଉପରେ ଯୁଗେ ଯୁଗେ ଯେଉଁ ଆକ୍ରମଣ ହେଇ ଆସିଛି ଏବଂ ହିନ୍ଦୁର ଅସ୍ମିତା ଉପରେ, ଧର୍ମ ଉପରେ, ସଂସ୍କୃତି ଉପରେ ଯେଉଁ କୁଠାଘାତ ହେଇ ଆସିଛି, ଆଉ ସେବେଳ ଯାଇଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅଳ୍ପ ଦିନ ତଳେ ଏଇ ହନୁମାନ ଜନ୍ମୋତ୍ସବ ସମୟରେ ଏ ଯୁବକମାନେ ଯେତେବେଳେ ରାଲି କରି ଯାଉଥିଲେ, ତାଙ୍କ ଉପରେ ଅରାଷ୍ଟ୍ରୀୟ ଶକ୍ତିମାନେ ଢେଲାପଥର ମାରିବା, ଛୁରୀ ଖଣ୍ଡା ଧରି ଆକ୍ରମଣ କରିବା ଏବଂ ଜଣଙ୍କୁ ହତ୍ୟା କରିବା, ଏହା ହେଉଛି ନିନ୍ଦନୀୟ କାର୍ଯ୍ୟ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ ଏଇଭଳି ପ୍ରତିବାଦ ଜଣାହେଉଛି, ଧାରଣା ଦିଆଯାଉଛି ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆହେଉଛି। ଏଭଳି ପୁନରାବୃତ୍ତି ନ ଘଟୁ, ଯାହା ଘଟି ଯାଇଛି ଆଉ ଘଟିବ ନାହିଁ। ହିନ୍ଦୁ ସମାଜ ବର୍ତ୍ତମାନ ଜାଗ୍ରତ ଅଛି, ଏଥିପାଇଁ ସମସ୍ତେ ବସିଛନ୍ତି। ଯେଉଁ ସଂସ୍କୃତି, ଏ ସଂସ୍କୃତି ଶାନ୍ତି ମୈତ୍ରୀର ସଂସ୍କୃତି, ସର୍ବେ ଭବନ୍ତୁ ସୁଖିନ, ଏକଥା ଭାରତୀୟମାନେ କହନ୍ତି। ସାରା ପୃଥିବୀ ବର୍ତ୍ତମାନ ଭାରତ ଉପରେ ଧ୍ୟାନ ଦେଇଛି ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକୁ ସମାଧାନ ପାଇଁ ଯେଉଁ ହୋମିଓପାଥିକ ଗୁଲି ଦିଆହେଇଛି, ସେଥିପାଇଁ ତା'ର ପ୍ରତିକ୍ରିୟା ଆଉ ବିଭିନ୍ନ ସ୍ଥାନରେ ଦେଖାଯାଉଛି। ସେ ପ୍ରତିକ୍ରିୟା ଆଉ ଦେଖାଯିବ ନାହିଁ। ଏ ଭାରତ ହେଉଛି ଶାନ୍ତିର ଦେଶ, ସାରା ପୃଥିବୀକୁ ଶାନ୍ତିର ବାର୍ତ୍ତା ଦେବ, ସେଇ ସମୟ ପାଖେଇ ଆସୁଛି। ସେଥିପାଇଁ ଏଇସବୁ ଘଟଣା ଘଟୁଛି। ସେଥିପାଇଁ ବିବ୍ରତ ହେବାର ନାହିଁ, ଆମେ କେବଳ ସଜାଗ ହେଇକି ରହିବା ଦରକାର।
ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.